ଖାଉଛନ୍ତି ପିଲାକୁ ଖୁଆଉଛନ୍ତି। ଟିଭି ଗାଁ କରି ସମସ୍ତେ ଅନେଇଛନ୍ତି। ତମ ଭଳିଆ ଆମେ ହେଇପାରିବୁ? ତମ ଭଳିଆ ଆମେ ହେଇପାରିବୁ? ଆଜି ମୋ ସମସ୍ତେ ନମସ୍କାର, ଆପଣଙ୍କୁ ଆମ ସୁବ୍ରଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର, ତ ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ସାର୍ ଅଫିସ୍ ଯାଇଛନ୍ତି। ଯାଇକି ଚୁଟି ତ ମୋର ସବୁ ଉପୁଡ଼ି ଗଲାଣି, ତ ଆଜି ଟିକେ ଚୁଟି ମାନେ ମମି କହିବା ଚୁଟି ପଛପଟେ ଯେଉଁ ଇଏ ସବୁ ଅସାଇଜ୍ ହେଇକି ଅଛି, ତାକୁ ଟିକେ ସାଇଜ୍ କରିଦେବା। ଆଉ ଯାଇକି ସବୁ ଚୁଟି ମୋର ନଣ୍ଡୁ ହେଇଗଲାଣି, ଯାଇକି ତ ଚୁଟି ସବୁ ଖରାପ ଆଗରୁ, ତ ସେଥିପାଇଁ କଲର୍ ବି କରୁଛି। ତ ଚାଲ ଦେଖିବା କ'ଣ ହେଉଛି। ଆଉ ପୂଜା ତଳ ସାରିକି ଉପରେ ସାରିକି ଭୋଗ ଲଗେଇଛି। ଝିଅ ତ ଶୋଇଛି। ଆଖିଟା ମକଚି ମକଚି ଆଦୁ। ସରିଗଲା।
ଗୀତ ବୋଲିଲାଣି ଆଉ ଶୋଇଛି କ'ଣ?
ମଶା କାମୁଡ଼ି ଦେଇଥିବ ବୋଧେ। ଆଉ ସୁନ୍ଦରୀ ଆମର ଗୀତ ବୋଲୁଛି। ଏଇ ମା ଅନଉନି। ସାର୍ ପାଇଁ ତ କଫି ବସେଇ ଦେଇଥିଲି।
ଆସ କୁନିଆ। ଏଇଟା ବଢ଼ିଆ ଗୀତ। ସେଇଦିନ ଯୋଉ କଣ୍ଢେଇ ନାନା ଖାଉଥିଲା, ତୁ ଗୋଟେ ନେଲୁ, ବାଡ଼େଇଲା ତତେ।
ଏଠି ବଢ଼ା ହେଇଗଲା ଭାତ, ଡାଲି, ଦହି, ଏଇଟା ଗୋଟେ ଚୁନା ମାଛ ତରକାରୀ ଆଉ ଗୋଟେ ଚଟଣି। ଚୁନା ମାଛ, ଚୁନା ଶୁଖୁଆ ତରକାରୀ। ଗୋଟେ ଜରିରେ ନେଲ ନାହିଁ ତ?
ଜରି ଦେଲି ନାହିଁ, ଜରି।
ମମିଙ୍କ ରୁମରେ ନାହିଁ ବଡ଼ ଜରି?
ମୋ ପାଖେ ଜରି ନାହିଁ, ମୁଁ ଦେଲିନି।
ସାର୍ ତ କଫି ପିଉଛନ୍ତି। ଏଇଟା କ'ଣ? ହଉ, ଯାଇକି ଆସ। ହେରା ଗାଡ଼ିରେ ପକେଇ ବୋଲି ଥୋଇଥିଲ। ଜୟ ଜଗନ୍ନାଥ। ଜଗତର କଲ୍ୟାଣ ପ୍ରଭୁ, ସମସ୍ତ ମନସ୍କାମନା ପୂରଣ କରେ, ଏତିକି ମୋର ଗୁହାରି ତା ପାଖରେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ। ତ ଚାଲ, ଫାଇନାଲି ପୂଜା ତ ସରିଗଲା। ଖାଲି ଚକା ଚକା ଡୋଳା କରିକି ଅନେଇଥାନ୍ତି। ତ ପୂଜା ସରିଲା, ଭୋଗ ତ ଭାତ, ଡାଲି ଆଉ ଭଜା ଲାଗିଥିଲା। ସବୁ ଦେଖିକି ନ ଦେଖିଲା ଭଳିଆ କହୁଛନ୍ତି। ଚାଲ, ନାସ୍ତା, ଆଳୁ ଭଜା ଆଉ ପରଟା।
बेस्ट प्राइस के लॉलीपॉप भी नहीं, गाड़ी बिकती है सिर्फ ट्रू वैल्यू। Maruti Suzuki True Value. Og du får 250 gram Friele frokostkaffe til bare 35 kroner.
ଭୋଗ ଦେଇକି ଅରେଞ୍ଜ ଲଗେଇଥିଲେ, ପାଣି ଦେଇଥିଲେ କିଛି ଭୋଗ କରୁଛ। କାଳିଦା ମନ୍ଦିର ବନ୍ଦ କରିଦେ, ଚଲ।
ସେଟା ଇଏ ଟେକେ, ଏଇ ପେଟ ଠାକ। ସେ କାନ୍ଦିକି ପାଡ଼ି ପକଉଛି।
ମାଇଲା କିଏ ମାଇଲା ମୋ ସୁନ୍ଦରୀକି? କିଏ ମାଇଲା ମୋ ସୁନ୍ଦରୀଟାକୁ? କିଏ ମାଇଲା? କିଏ ସିଏ? ମୋ ସୁନ୍ଦରୀ କିଏ ମାଇଲା କହିବୁ? ମୋ ମାଟାକୁ କିଏ ମାଇଲା? ମୋ ଗୁଲୁଟାକୁ, ମୋ ପୁଚୁଲୁଟାକୁ, ମୋ ଡଲିଟାକୁ କିଏ ମାଇଲା? ହଁ।
ପେଚି ଆଇଲେ ଏପଟକୁ। ଏପଟକୁ ଆ। ଏଇଟାକୁ ଧ, ଚୁଟିଟାକୁ, ଚୁଟିଟାକୁ, ଚୁଟିଟାକୁ। ହଁ।
ହେଇଗଲାଣି, ଦେବି।
ଆମର ଏଠି ପୋଇ ତରକାରୀ ଆଉ ବଡ଼ ମାଛ, ମାନେ ଚୁନା ମାଛ ତରକାରୀ, ଶୁଖୁଆ ତରକାରୀ ହେଇଛି।
ମାଛ।
ସାନ ବି ଏଠି ଶୁଖୁଆ ତରକାରୀ ଖାଉଛନ୍ତି, ଡାଲି।
ଚୁନା ମାଛ।
ଏତେ ନାହିଁ।
ଟିକେ ନା ମମି।
କଣ କଣ?
ଚିକେନଟା। ସାଧା ଉପମା ହବ, ଯାକି ଆଳୁ ଆଉ ଟମାଟୋ ଭାଜି ଦେଇଛି। ସାଧା ଉପମାରେ ବାଇଗଣ ପୋଡ଼ା ଆଉ ସମସ୍ତଙ୍କ ପାଇଁ ଚୋଖା ହେବ, ବାଇଗଣ ଭର୍ତ୍ତା ଆଉ ରୁଟି। ମାନଙ୍କ ଉପମା ହେଇଗଲା ରେଡ଼ି, ବନ୍ଦ କରିଦେବା। ଆଉ ଟିକେ କରେଇ ବସେଇ ଦେଇଛି ଚୋଖା ଫୁଟେଇବା ପାଇଁ। ସକାଳେ କ'ଣ ଖାଇଥିଲୁ?
ଅବଶ୍ୟ ତମ ଜଙ୍ଗଲରେ ଅନେକ ଗଛପତ୍ର ଶୁଖିଯାଇଛି।
ସକାଳେ କ'ଣ ଖାଇଥିଲୁ?
ତମେ ସବୁ ଚଢ଼େଇ ବହୁତ କଷ୍ଟରେ ଅଛ। ତମମାନଙ୍କ କଷ୍ଟ ଦେଖି ପରୀମା ତମମାନଙ୍କୁ ସାହାଯ୍ୟ କରିବା ପାଇଁ ମତେ ଏଠାକୁ ପଠେଇଛନ୍ତି।
ପିଲାମାନେ ସବୁ ସ୍ତୂପନ ଖାଉଛନ୍ତି। ଫୁଲରେ ନଥିବ। ଚୋଖା ତ ହେଇଗଲା, ଫୁଟେଇ ଦେଇଥିଲି, ବନ୍ଦ କରିଦେବା। ଆଉ ରୁଟି ତ ଏଠି ବି ହେଇଯାଇଛି, ରୁଟି କରିଦେଇଛି, ଅଟା ଚକଟିକି ଥୋଇଛି, ସିଏ କାନ୍ଧ ଗୋଟେ ଖାଇବାକୁ ଦେଇଦେବା। ଖାଉଛନ୍ତି ରୁଟି ଚୋଖା।
ଏ କଣ କହୁଛନ୍ତି ପୋଲିସ ବାବୁ?
ମୋ ପିଲାକୁ ଖୁଆଉଛନ୍ତି ସବୁ।
ଆମକୁ କାହିଁକି ଥାନାକୁ ନେବେ?
ଟିଭିକି ଆଁ କରି ସମସ୍ତେ ଅନେଇଛନ୍ତି।
ଆମେ କିଛି ବି ଭୁଲ କରିନୁ।
ସେ ଏଇଠି ସିସି କ୍ୟାମେରା ଲଗେଇ ଲୋକମାନଙ୍କ ଘରୁ ଚୋରି କରୁଛ, ଆଉ କହୁଛ କିଛି ବି ଭୁଲ କରିନ।
ତମ ଭଳିଆ କଣ ଆମେ ହେଇପାରିବୁ? ତମ ଭଳିଆ କଣ ଆମେ ହେଇପାରିବୁ?
ସାର୍, ଏମାନେ।
ସାର୍ ଏଠି ଖାଇବା ହେଇଛନ୍ତି ଡାଲି, ଚୋଖା, ରୁଟି। ହଁ, ନମସ୍କାର। ଯାହାକି ଆପଣ ଦେଖିପାରିବେ, ଦିନ ଆଗର ଫୁଲ୍ ଅପଡ଼େଟ୍ ଅଛି, ଯାଇକି ମମି ଗୁଡ୍ ମର୍ଣ୍ଣିଂ ନାଇଟ୍ ପାଇଁ ଆଣିକି ତ ଯେମିତି ଡେଲି ଅପଡ଼େଟ୍ ଖାଇବା ପିଇବା ହିସାବ। ପିଲା ସବୁ ସ୍କୁଲ ଯାଇଥିଲେ। ତାପରେ ଦ୍ୱିପହରେ ଯାଇକି ଦେଖିବାରେ ମାନେ ଟିକେ ଝିଅ କଣ୍ଢେଇ ପାଇଛି ଯେତେବେଳେ, ମାନେ ଛୋଟ ଛୋଟ ଥିଲେ, ମାନେ 3-4 ମାସର ହେଇଥିଲେ, ଚୁଟି ମୋର ଏତେ ଉପୁଡ଼େନି। ଯାହାକି ଝିଅର ବେଳକୁ, ସାନ ଝିଅ ବେଳକୁ ବହୁତ ଚୁଟି, ମାନେ ଏମିତି ମାନେ କେବେ ବି ମୁଁ ଦେଖିନି କାହାର ଏତେ ଉପୁଡ଼ିବା। ଯାହାର ବି ଏତେ ଚୁଟି ଉପୁଡ଼ୁଥିବ, ସେ ବହୁତ ଫୁଲ୍ ଟେନସନ୍ ହେଇଥିବ, କାହିଁକିନା ମୁଁ ବି ନିଜେ ଟେନସନ୍ରେ ଅଛି, କାହିଁକିନା ଚୁଟି ପୁରା ମାନେ ଯାହାକୁ କହନ୍ତି ମାନେ ତୁଳନା କରିବା ପାଇଁ ଏତେ ଚୁଟି ଉପୁଡ଼ୁଛି, ମାନେ କହିବା କଥା ନାହିଁ। ମୁଁ କହିଲି ଏତେ ଚୁଟି ତ ଉପୁଡ଼ିବା କଥା ନୁହଁ, ଯେ ଟିକି ଝିଅ ଲାଗି ମାନେ ସବୁ ପିଲା ସମାନ ନୁହଁ ବୋଲି, ତ ସେଥିପାଇଁ ତ ବହୁତ ଚୁଟି ଉପୁଡ଼ୁଛି। ଚୁଟି ନିକା ପତଳା ହେଇଗଲାଣି ମୋର। ଏକରେ ତ ଚୁଟି ସବୁବେଳେ ମୋର ଷଷ୍ଠ ସପ୍ତମ କ୍ଲାସ୍ରୁ ହିଁ ମୋ ଚୁଟି ପାଚିଯାଏ। କ'ଣ ଗୋଟେ ସେ କହିଲେ କି ମୁଁ ଯେଉଁ ଆଇଁଷ ଛାଡ଼ି ଦେଇଛି ଗୋଟେ ଭିଟାମିନ୍ ଅଭାବରୁ, ତ ସେଇଥିପାଇଁ। ଆଉ ଚୁଟି ସବୁବେଳେ ମୁଁ କଲର୍ କରେ ସବୁବେଳେ, ଆଉ ତ ସେଥିପାଇଁ ମାନେ ଚୁଟି ମାନେ ଯାହାକି ମୋର ବେଶୀ ପତଳା ନୁହେଁ କି ମୋଟା ନୁହେଁ, ମିଡ଼ିୟମ୍ ଚୁଟି ମୋର। କିନ୍ତୁ ମାନେ ଏତେ ଚୁଟି ଉପୁଡ଼ୁଛି ଯେ କହିବା କଥା ନା। ମୁଁ ବି ମୁଣ୍ଡ ହାତ ମେଞ୍ଚା ମେଞ୍ଚା ଚୁଟି ଉପୁଡ଼ି କ'ଣ କରିବି? ଆଡ଼ୁ ମାନେ ଯାଇକି ନୂଆ ପାର୍ଲର ମମି, ମୁଁ ତ ଗାଁରେ ଥିଲାବେଳେ ବଡ଼ବାପାଙ୍କ ଝିଅ ଜଣେ, ସେ ଚୁଟି ସାଇଜ୍ କରିଦିଏ ମୋର ସବୁ। କିନ୍ତୁ ଚୁଟିଟା ତମେ ଯେତେ ତେଲ ଲଗେଇବ ଆଉ ବାକି ତେଲ ଲଗା କି ମାନେ ନିହାତି ଲଗେଇବା ଦରକାର, କିନ୍ତୁ ମାସେ 2 ମାସ ଥରେ ବି ଲଗେଇବ ଚଳିବ। ମୁଁ ତ ଏମିତି ସବୁବେଳେ ତେଲ ଲଗାଏନି, ମଝିରେ ମଝିରେ ଲଗାଏ। କିନ୍ତୁ ତାକୁ ତଳ ଆଡ଼ୁ ଯେଉଁ ଚୁଟିଟା ଫାଟିଯିବ, ସେ ଚୁଟିଟାକୁ ଯଦି ତୁମେ କାଟିକି ସାଇଜ୍ କରିଦେବ, ତାହେଲେ ଚୁଟିଟା ତୁମର ବଢ଼ିବ। ତ ମୋର ସେ ଚୁଟି ବଢ଼ୁଥିଲା, ଭଲ ବଢ଼ୁଥିଲା, ପୁରା ଏଯାଏଁ ଚୁଟି ପଡ଼ୁଥିଲା। କିନ୍ତୁ ମାନେ ଯେଉଁ ଉପୁଡ଼ିଲା କ'ଣ ପୁରା ତଳ ଆଡ଼ୁ ସବୁ ନାଙ୍ଗୁଡ଼ ହେଇଗଲା, ଯାଇକି ମୋତେ ବିଲକୁଲ ଭଲ ନୁହଁ। ଚୁଟି ତଳ ଆଡ଼ୁ ଯଦି ନିକା ସରୁଆ ନାଙ୍ଗୁଡ଼ ହେଇଯିବ, ମୋତେ ଭଲ ଲାଗିବନି। ତ ମୁଁ ଚୁଟି ମଝିରେ ମଝିରେ ସାଇଜ୍ କରେ। ଏବେ ବର୍ଷେ ଦେଢ଼ ବର୍ଷ ହେଲାଣି ଚୁଟି ସାଇଜ୍ କରିନଥିଲି। ଆଉ ବାହାଘର ପରେ ତ ମମି ଥରଟେ କରିଥିଲେ ଚୁଟି ସାଇଜ୍। ଆଉ ମୁଁ ଗାଁକୁ ଯେତେବେଳେ ଯାଏ, ବଡ଼ବାପାଙ୍କ ଝିଅ ଯେତେବେଳେ ରହେ, ସିଏ ଚୁଟି ସାଇଜ୍ କରିଦିଏ। ଆଉ ତ ଆଜି କାଲି ଏମିତି ମମି କହିଲି ତ ଚୁଟିଟା ତଳ ଆଡ଼ୁ ଏତେ ମାନେ ଚାଖେ ଖଣ୍ଡେ ଚୁଟି କାଟିକି ସାଇଜ୍ କରିଦେଲେ, ତ ଏବେ ଭଲ ଲାଗୁଛି ମୋତେ। ଯାଇକି ଏମିତି ତ ଏଥିରେ ମୁଁ କହିଲି ନୂଆ ପାର୍ଲର ମମି ଆମର ଗୋଟେ ଖୋଲିବେ ବୋଲି। ଆଉ ଯାହାକି ନାଇଟ୍ରେ ଦେଖିପାରିବେ, ନାଇଟ୍ରେ ତ ଟିକେ ଟିକେ ଭଲ ନଥିଲା, ଯାଇକି ମୁଁ ପିଲାଙ୍କ ପାଇଁ ଉପମା ବନେଇଥିଲି ଆଉ ଯେଉଁ ବାଇଗଣ ପୋଡ଼ିକି ଫୁଟେଇକି ଚୋଖା କରିଥିଲି, ରୁଟି ହେଇଥିଲା ସମସ୍ତଙ୍କ ପାଇଁ, ତ ରୁଟି କରୁଥିଲି। ତ ଯାହାକି ସେଇ ଟାଇମ୍ରେ ସାନ କ'ଣ କରିଥିଲେ କରିଥିଲେ, ମୁଁ ସାନ ମୁଁ ଭିଡ଼ିଓ କରୁଥିଲି, ସାନ ତ ସବୁବେଳେ ରହସ୍ୟ କରନ୍ତି। ମୁଁ ଭିଡ଼ିଓ କରୁଛି, ସାନ କହୁଛନ୍ତି ପୁରା ହେଭି ବ୍ଲଗର୍, ମାନେ ମୋତେ ରହସ୍ୟ କରୁଛନ୍ତି। ମାନେ ମୁଁ ଯାହା କହେ ଟିକେ ଧୀରେ କହେ, ତ ସେ ମୋତେ ସବୁବେଳେ ସେମିତି ଚିଡ଼େଇବେ, କହିବେ ହେଭି ବ୍ଲଗର୍ କହିକି ତାଳି ବାଡ଼େଇକି ରହସ୍ୟ କରୁଛନ୍ତି। ତ ଚାଲ, ଆଉ ସେ ତ ଏମିତି କହିବେ, ତାଙ୍କ ଭଳିଆ କାହିଁ ସିଏ କଥାରେ କହିଛି ସିଏ ରାମଚନ୍ଦ୍ର, ଆମେ ରମିଆ ଭଣ୍ଡାରି, ସେମିତି କଥା। ଯାଇକି ତାଙ୍କ ଭଳିଆ ବ୍ଲଗର୍ ତ ଆମେ ହେଇପାରିବୁନୁ, ଚାହେଁ ମୁଁ ବି ଚାହୁଁନି ତାଙ୍କ ଭଳିଆ, ମାନେ ସିଏ ଆଉ ଆମେ ସମାନ ନୁହଁ। ତ ସାନ ତ ତାଙ୍କର ସେ ପୁରା ପରଫେକ୍ଟ ନମ୍ବର 1 ବ୍ଲଗର୍ ସିଏ।
ଆମେ ଏମିତି ମାନେ ଖାଲି ଗୋଟେ ଇଏକୁ ମାନେ ଏମିତି ପକାଇବା କଥା, ଯାହା ମାନେ ଯେତିକି ମାନେ ମୋ ଇଏକୁ ମୁଁ ନେଇକି କରୁଛି ଭିଡ଼ିଓ। ତ ସେଇଟା ମୋତେ ରହସ୍ୟ କଲେ। ଚାଲ, ଆଉ କ'ଣ କହିବି? ମୁଁ ତ ଆଶା କରୁଛି ଆମ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ହେଇଥିବ, କ୍ଷମା କରିଦେବେ। ତ ଆପଣମାନଙ୍କ ଲାଗି ହିଁ ତ ମୁଁ ଆଜି ଏଠି ପହଞ୍ଚିଛି। ଆପଣମାନେ ଚାହିଁଲେ ମୁଁ ଆଗକୁ ଯାଇପାରିବି, ତ ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ତ ଆଉ କ'ଣ କହିବି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।